ଖିଲାଫତ୍ ଆନ୍ଦୋଳନ ପରିଚାଳନା ପାଇଁ ଗଠିତ ଖିଲାଫତ୍ କମିଟିରେ କିଏ ସଦସ୍ୟ ନଥିଲେ? Option A Abul Kalam Azad, B Hakim Ajmal Khan, C Hasrat Mohani, D Mahatma Gandhi. ଏହାର ସଠିକ୍ ଉତ୍ତର ଅପସନ୍ ଡି ମହାତ୍ମା ଗାନ୍ଧୀ। କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ଅପସନ୍ ଏ 1919 ମସିହା, ଅପସନ୍ ବି 1920 ମସିହା, ସି 1921 ମସିହା, ଡି 1922 ମସିହା। ଏହାର ସଠିକ୍ ଉତ୍ତର ଅପସନ୍ ଏ 1919 ମସିହା। ଖିଲାଫତ ଆନ୍ଦୋଳନ ସମୟରେ କେବେ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକ ବସିଥିଲା? 1919 ଡିସେମ୍ବର 23, 1920 ଜୁନ୍ 9, 1920 ଅଗଷ୍ଟ 1, 1920 ସେପ୍ଟେମ୍ବର 4। ସଠିକ୍ ଉତ୍ତର ଅପସନ୍ ବି 1920 ଜୁନ୍ 9। କେଉଁ ରାଜନୈତିକ ଦଳ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲା? Option A Muslim League, option B ଭାରତୀୟ ଜାତୀୟ କଂଗ୍ରେସ, ଅପସନ୍ ସି ଏ ଓ ବି, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ଅପସନ୍ ସି ଉଭୟ ଏ ଓ ବି। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କାହା ବିରୁଦ୍ଧରେ ଲଢ଼ୁଥିଲା? ଅପସନ୍ ଏ ମିତ୍ରଶକ୍ତି, ଅପସନ୍ ବି କେନ୍ଦ୍ରଶକ୍ତି, ଅପସନ୍ ସି ନିରପେକ୍ଷ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ଅପସନ୍ ଏ ମିତ୍ରଶକ୍ତି।